ଆସନ୍ତାକାଲି ବଙ୍ଗ ଲଢ଼େଇର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 24 ପ୍ରଗଣାରେ ରହିଛି ବଙ୍ଗ ସିଂହାସନର ଚାବିକାଠି। ସ୍ଥିର କରିବ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଦବଦବା ବଜାୟ ରଖିବାର ବଡ଼ ଲଢ଼େଇ। 64ଟି ବିଧାନସଭା ଆସନ ଉପରେ ନଜର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମରେ ମାମଲା ରୁଜୁ। ଫେଡେରାଲ କୋର୍ଟରେ ବଡ଼ ଖୁଲାସା। ଅଭିଯୁକ୍ତ ବିରୋଧରେ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମରେ ସର୍ବାଧିକ ଆଜୀବନ କାରାଦଣ୍ଡ ବ୍ୟବସ୍ଥା। ହିଂସାତ୍ମକ ଅପରାଧ ସମୟରେ ଗୁଳିଚାଳନା ଭଳି ଲାଗିଛି କଠୋର ଫେଡେରାଲ ଚାର୍ଜ। ଭଉଣୀର ପୋତା ଯାଇଥିବା ମୃତଦେହକୁ ଆଣି ବ୍ୟାଙ୍କ ସାମ୍ନାରେ ରଖିଲା ଭାଇ। କହିଲା ଟଙ୍କା ଦିଅ। ବ୍ୟାଙ୍କ କର୍ମଚାରୀ ଟଙ୍କା ନ ଦେବାରୁ କଙ୍କାଳକୁ କାନ୍ଧରେ ପକାଇ ଚାଲିଲେ 3 କିଲୋମିଟର। କେନ୍ଦୁଝର ପାଟଣାର ଅଭାବନୀୟ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା। ଡ୍ରାମା ଚାଲିଥିବା ବେଳେ ହାଇ ଡ୍ରାମା। ମଞ୍ଚ ଉପରକୁ ଟେକା ପଥର ମାଡ଼। ଡିଜେକୁ ନେଇ ଦଳାଚକଟା। ଏକାଧିକ ଆହତ, ଜଣେ ଗୁରୁତର। ଡେଲାଙ୍ଗ ଅଞ୍ଚଳରେ ଡ୍ରାମା ପରିବେଷଣ ବେଳେ ମାରଣାସ୍ତ୍ର ଧରି ମଞ୍ଚ ଉପରକୁ ଚଢ଼ିଗଲେ 15 ଯୁବକ। କଳାକାରଙ୍କୁ ଆକ୍ରମଣ, ବ୍ୟାପକ ଭଙ୍ଗାରୁଜା। ରାଜ୍ୟରେ ତାତିର ଜ୍ୱାଳା ଜାରି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.7 ଡିଗ୍ରୀ ସହ ରେକର୍ଡ। ଆଜିଠୁ ତାପମାତ୍ରାରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।